ଖୋର୍ଦ୍ଧା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାରୋହ ଗତ 16 ତାରିଖଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପକ୍ଷ ପାଳନ ଅବସରରେ ଖୋର୍ଦ୍ଧା ଓ ଗଞ୍ଜାମରେ ଥିବା 22ଟି ପାଣି ପଞ୍ଚାୟତ, ଶାଳିଆ ବିଭାଜନର ପୁରାତନ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଜଳସମ୍ପଦ ବିଭାଗ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଶାଳିଆ ବିଭାଜନ ବାଣପୁରର ଏସ୍ଡିଓ ପବନ କୁମାର ରାମ ଓ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ ପଣସଡିହଠାରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଓ ଅତିଥି ଉପସ୍ଥିତ ଥିଲେ। ବାଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ ଓ କୁମାରାଙ୍ଗା ପଞ୍ଚାୟତ ସରପଞ୍ଚ ମନୋଜ ପ୍ରଧାନ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ନୋଡାଲ ଅଫିସର ଶ୍ରୀ ବେହେରାଙ୍କ ଉପସ୍ଥିତିରେ ପୂର୍ବତନ ଜୋନ୍ ସଭାପତିମାନେ ସେମାନଙ୍କ ବକ୍ତବ୍ୟରେ ଦୀର୍ଘ 60 ବର୍ଷର ନିର୍ମାଣାଧୀନ ଏହି ପ୍ରକଳ୍ପ କ୍ରମଶଃ ପୋତି ହେବା ସହ ଜଳ ସଞ୍ଚୟ କ୍ଷମତା କମିବାରେ ଲାଗିଛି ବୋଲି କହିଥିଲେ। କିନ୍ତୁ ଅନ୍ୟପକ୍ଷରେ ପିଇବା ପାଣି ପାଇଁ ଏହି ପ୍ରକଳ୍ପରୁ ବାଣପୁର ଓ ବାଲୁଗାଁ ଦୁଇ ବିଜ୍ଞାପିତ ଅଞ୍ଚଳକୁ ଆବଶ୍ୟକ ଅନୁସାରେ ଜଳ ଦିଆଯାଉଛି। ଫଳରେ ଏଠାରେ ସଂରକ୍ଷଣ କମିବା ଓ ଏଠାରୁ ଅନ୍ୟତ୍ର ପିଇବା ପାଣି ଯୋଗାଇବା ଦ୍ୱାରା ଆଗାମୀ ଦିନରେ ପିଇବା ଓ ଚାଷରେ ନିଶ୍ଚିତ ସଙ୍କଟ ଦେଖାଯିବ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ। ସେଥିପାଇଁ ବିଭାଗ ତଥା ସରକାରଙ୍କ ଦୃଷ୍ଟିଗୋଚର କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ ନିଜ ବକ୍ତବ୍ୟରେ ଆଞ୍ଚଳିକ ଚାଷ ଓ ଚାଷୀ ଭାଇମାନଙ୍କର ଆଗାମୀ ଦିନରେ ଯେଭଳି ଚାଷ କାର୍ଯ୍ୟ ଅସୁବିଧା ନ ହୁଏ, ସେଥିପ୍ରତି କୌଣସି ନା କୌଣସି ବିକଳ୍ପ ବନ୍ଦୋବସ୍ତ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଜିଲ୍ଲା ନୋଡାଲ ଅଫିସର ଏ ସମସ୍ତ ଅସୁବିଧାର ସମାଧାନ ପାଇଁ ରାଜ୍ୟ ଜଳସେଚନ ବିଭାଗର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।
ଦେଖନ୍ତୁ, କଥା ହେଉଛି ସମାରୋହ ତ ଆଜି ପାଳନ କରାଗଲା। ସମାରୋହର ବିଷୟବସ୍ତୁ ବିଭିନ୍ନ ବକ୍ତା ବିଭିନ୍ନ କଥା ରଖିଲେ, କିନ୍ତୁ ଏଠି ଶାଳିଆ ପ୍ରୋଜେକ୍ଟରେ ମୁଖ୍ୟ ପ୍ରସଙ୍ଗ ହେଉଛି ରିଜର୍ଭର ନିଅଣ୍ଟିଆ। ଦୀର୍ଘ 60-70 ବର୍ଷ ଆଗରୁ ଏଠି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଅବଦାନ ଯୋଗୁଁ, ପ୍ରଚେଷ୍ଟା ଯୋଗୁଁ ଶାଳିଆ ପ୍ରୋଜେକ୍ଟର ଖନନ କରାଯାଇଥିଲା। ପରବର୍ତ୍ତୀ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ଗ୍ରାମର ମାଟି ବି ପୁନରୁଦ୍ଧାର କରାଯାଇ ନାହିଁ। ଯେମିତି ଥିଲା ସେମିତି ଅଛି। ନଦୀ ନାଳ ଗୁଡ଼ିକ ପାଣି ରିଜର୍ଭରେ ପଶୁଛି, ତା ଭିତରେ ମାଟି ଆସୁଛି। ମାଟି ପଶି ପଶି ଧୀରେ ଧୀରେ ରିଜର୍ଭର ବା ଶାଳିଆ ଡ୍ୟାମ୍ ପୋତି ହେଇଯାଉଛି। ରିଜର୍ଭର ପାୱାର ବା କାପାସିଟି କମୁଛି। ଏପଟେ ଚାଷ ପାଇଁ ଉପଯୋଗ ହେଉଥିବା ପାଣିକୁ ପୁଣି ଦୁଇଟା ଏନ୍ଏସି, ବାଣପୁର ଏବଂ ବାଲୁଗାଁର ଡ୍ରିଙ୍କିଂ ୱାଟର ରୂପେ ବ୍ୟବହାର କରାଯାଉଛି। ଚଳିତ ମାସଠାରୁ ବ୍ୟବହାର କରାଯାଉଛି, ଯଦ୍ୱାରା କି ଅତୀତରେ ଆମେ ଦେଖିଛୁ ଚାଷ ପାଇଁ ପାଣି ମିଳୁନଥିଲା। କିନ୍ତୁ ଆଜି ଯଦି ଚାଷ ପାଇଁ ଦେବେ ଏବଂ ଡ୍ରିଙ୍କିଂ ୱାଟର ବ୍ୟବହାର କରିବେ, ତାହେଲେ ବର୍ଷର 6 ମାସ ଭିତରେ ପାଣିର ଅଭାବ ପଡ଼ିଯିବ। ଏଠି ଗୋଟେ ଜଳ ଉତ୍କଟ ଦେଖାଯିବ, ଚାଷୀମାନଙ୍କ ଜମି ମରୁଡ଼ି ଆକ୍ରାନ୍ତ ହେବ, ଜନ ଅସନ୍ତୋଷ ହେବ। ଏଠି ତାକୁ ପାଥେୟ କରିକି, ରିଜର୍ଭରର ନିଅଣ୍ଟିଆକୁ ପାଥେୟ କରିକି ବିଭିନ୍ନ ପ୍ରକାର ଜନ ଆନ୍ଦୋଳନ ତିଆରି ହେବ। ଏହାକୁ ଆଜି ଆମେ ବିଭାଗୀୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁଶୀଲ ସାର୍, SDO Pawan Ram ସମସ୍ତଙ୍କୁ ଆମେ ଦୃଷ୍ଟି ଆକର୍ଷଣ କଲୁ। ଏ କଥାକୁ ସେ ସରକାର ଲେବୁଲରେ ପହଞ୍ଚାଇବେ ଏବଂ ଆମ ଶାଳିଆ ପ୍ରୋଜେକ୍ଟର ବହୁତ ଜଲ୍ଦି ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ମୁଁ ବାରମ୍ବାର ପ୍ରୟାସ କରିଛି, ବହୁ ମିଟିଂ।